ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଶେଷରେ 1 କୋଟି 75 ଲକ୍ଷ ଟଙ୍କା ମୂଲ୍ୟର କ୍ରିପ୍ଟୋ କରେନ୍ସି ଠାବ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କଠାରୁ ଜବତ ହୋଇଥିବା 38ଟି ଡକ୍ୟୁମେଣ୍ଟରେ ଯାଞ୍ଚ କରିବା ପରେ 1 କୋଟି 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି କିଣିଥିବା ସ୍ପଷ୍ଟ କରିଛି ଭିଜିଲାନ୍ସ। ଶୁକ୍ରବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରାଜ୍ୟର 6ଟି ଜାଗାରେ ଚଢ଼ାଉ କରିଥିଲା। ତେବେ ଭୁବନେଶ୍ୱର ଘରେ ଚଢ଼ାଉ ବେଳେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଡକ୍ୟୁମେଣ୍ଟ ଏବଂ ମୋବାଇଲକୁ ଫିଙ୍ଗି ଦେଇଥିଲେ। ସେସବୁ ଭିଜିଲାନ୍ସ ଜବତ କରିବା ସହ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା। ଏହା ବ୍ୟତୀତ ଭିଜିଲାନ୍ସ ମୋଟ 4.5 କୋଟିର ସମ୍ପତ୍ତି ଠାବ କରିଛି। ତା ମଧ୍ୟରେ ସମ୍ବଲପୁରରୁ ମିଳିଛି 8ଟି ପ୍ଲଟ୍।